ମୁଜାଫରପୁର କୋର୍ଟର ଆଦେଶ ଅନୁଯାୟୀ ଖୁଦିରାମଙ୍କର ଫାଶୀ ତା 16/6/1908ରେ ହେବାକୁ ଥିଲା। ମାତ୍ର ଅପିଲ ଯୋଗୁଁ ସ୍ଥଗିତ ରହି 15/8/1908ରେ ସମ୍ପନ୍ନ ହୋଇଥିଲା। ମୁଜାଫରପୁର ଜେଲରେ ତାଙ୍କର ଫାଶୀର ପ୍ରତ୍ୟକ୍ଷଦର୍ଶୀ ଦୁଇ ଜଣ ବେସରକାରୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓକିଲ ଶ୍ରୀ କ୍ଷେତ୍ରନାଥ ବାନାର୍ଜୀ, ଅନ୍ୟ ଜଣକ ଓକିଲ ଶ୍ରୀ ଉପେନ୍ଦ୍ରନାଥ ସେନ। ଏମାନେ ସେ ସମୟରେ କଲିକତାସ୍ଥ ବେଙ୍ଗଲୀ ନାମକ ଖବରକାଗଜର ସମ୍ବାଦଦାତା ଥିଲେ। ବେଙ୍ଗଲୀ ନାମକ ପ୍ରସିଦ୍ଧ ଖବରକାଗଜର ସମ୍ବାଦଦାତା ରୂପେ ଉପେନ୍ଦ୍ରବାବୁ ଫାଶୀ ପାଖରେ ଉପସ୍ଥିତ ରହିବାକୁ ଅନୁମତି ପାଇଥିଲେ। ଉପେନ୍ଦ୍ରବାବୁଙ୍କ ଲେଖାରୁ ଜଣାପଡ଼େ, ଶବ ବୋହିନେବା ପାଇଁ ସେ ଆଗରୁ ଗୋଟିଏ ବାଉଁଶ ଖଟିଆ ଯୋଗାଡ଼ କରି ରଖିଥିଲେ। ତା 11/8/1908ରେ ସେ ଭୋର 4ଟା ବେଳୁ ଉଠି ବାଉଁଶ ଖଟିଆରେ ଶବର ମୁଣ୍ଡ ରଖାଯିବା ସ୍ଥାନକୁ ଛୁରିକା ଦ୍ୱାରା କାଟି ସେଠାରେ ବନ୍ଦେ ମାତରମ୍ ଲେଖିଥିଲେ। ବାଉଁଶ ଖଟିଆ ଓ ଶବ ସଂସ୍କାର ପାଇଁ ଆବଶ୍ୟକୀୟ କେତେ ଖଣ୍ଡ ଲୁଗାପଟା ଧରି ସକାଳ 5ଟା ସୁଦ୍ଧା ଘୋଡ଼ାଗାଡ଼ିରେ ଜେଲ୍ ଫାଟକ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ସଙ୍ଗେ ସଙ୍ଗେ ଜେଲ୍ ଭିତରକୁ ପଶିବାକୁ ଅନୁମତି ପାଇଥିଲେ। ଜେଲ୍ ଭିତରକୁ ଯାଇ ଦେଖିଲେ, ଧୂର୍ତ୍ତ ସିଂହ ପରି ଖୁଦିରାମ ଜଗୁଆଳମାନଙ୍କୁ ଠେଲିପେଲି ଦେଇ ଫାଶୀଖୁଣ୍ଟ ତଳେ ଆସି ଠିଆ ହୋଇଥିଲେ। ତାଙ୍କ ଅଡ଼ୁଆ ତଡ଼ୁଆ ଓଦା ବାଳରୁ ଜଣାପଡ଼ୁଥିଲା, ସେ ଆଗରୁ ଗାଧୋଇ ପଡ଼ିଥିଲେ। ସେ ଥରେ ଓକିଲ ଉପେନ୍ଦ୍ରବାବୁ ଓ କ୍ଷେତ୍ରନାଥ ବାବୁଙ୍କ ଆଡ଼କୁ ହସ ହସ ମୁହଁରେ ଚାହିଁଥିଲେ। ଅଳ୍ପ ସମୟ ମଧ୍ୟରେ ଏପରି ପ୍ରିୟଦର୍ଶନ ବାଳକଟିର ଫାଶୀ ହୋଇଯିବ ବୋଲି ଓକିଲ ଦୁଇଜଣ ମର୍ମନ୍ତୁଦ ଯନ୍ତ୍ରଣା ଅନୁଭବ କରିଥିଲେ। ଖୁଦିରାମ ହସ ହସ ମୁହଁରେ ଫାଶୀ କାଠରେ ଠିଆ ହୋଇଥିଲେ। ଭୟର କ୍ଷୀଣ ଛାୟା ବି ତାଙ୍କ ମୁହଁ ଉପରେ ପଡ଼ିନଥାଏ। ହଠାତ୍ ତାଙ୍କ ମୁଣ୍ଡଠାରୁ ଗଳା ପର୍ଯ୍ୟନ୍ତ ଗୋଟିଏ ପାତଳା ସବୁଜ ଟୋପି ଘୋଡ଼ାଇ ଦିଆଗଲା। ଠିକ୍ ସକାଳ 6ଟା ବେଳେ ମାଜିଷ୍ଟ୍ରେଟ୍ ଉଡ଼ମ୍ୟାନ୍ ସାହେବ ଖଣ୍ଡିଏ ରୁମାଲ ହଲେଇ ଦେବା ସଙ୍ଗେ ସଙ୍ଗେ ଜଣେ ପ୍ରହରୀ ଫାଶୀ କାଠର ଗୋଟିଏ ହ୍ୟାଣ୍ଡେଲକୁ ମୋଡ଼ି ଦେବାରୁ ତାଙ୍କ ଗଳାରେ ଫାଶୀ ପଡ଼ିଗଲା। ତାପରେ ସବୁ ଶେଷ। ସର୍ବଶକ୍ତିମାନ ପରମାତ୍ମାଙ୍କର ଯେଉଁ ସତ୍ତାଟିକ ତାଙ୍କ ଦେହରେ ଖେଳୁଥିବାରୁ ସେ ଏତେ ବଡ଼ ବ୍ରିଟିଶ ରାଜଶକ୍ତିକୁ ବି ତୁଚ୍ଛ ବୋଲି ମନେ କରିଥିଲେ ଏବଂ ଯେଉଁ ଐଶ୍ୱରିକ ସତ୍ତାର ସହାୟତାରେ ସେ ଏତେ ବଡ଼ ବିପ୍ଳବ ରଚନା କରି ମୃତ୍ୟୁର ଦ୍ୱାରଦେଶରେ ବି ଉତ୍ଫୁଲ୍ଲ ରହି ପଦାଘାତ କରିଥିଲେ, ସେହି ସତ୍ତାଟିକ ଅନ୍ତର ହେବା ପରେ ତାଙ୍କ ଶରୀରଟା ଖଣ୍ଡେ ନିର୍ଜୀବ ପଥର ପରି ପଡ଼ି ରହିଥିଲା। ସଙ୍ଗେ ସଙ୍ଗେ ଦୁଇ ଜଣ ଡାକ୍ତର ଆସି ସରକାରଙ୍କ ନିୟମାନୁଯାୟୀ ଶବର ବେକ ଉପରେ ଅସ୍ତ୍ରଚାଳନା କରି ଦେଖିଥିଲେ କି ଫାଶୀ ପଡ଼ିବା ସଙ୍ଗେ ସଙ୍ଗେ ପ୍ରାଣବାୟୁ ନିର୍ଗତ ହୋଇଯାଇଛି। ତାପରେ ଶବକୁ ବାହାରକୁ ଆଣି ଓକିଲ ଶ୍ରୀ ଉପେନ୍ଦ୍ରନାଥ ସେନଙ୍କ ଜିମା ଛାଡ଼ି ଦିଆଯାଇଥିଲା। ଓକିଲ ଶ୍ରୀ ଉପେନ୍ଦ୍ରନାଥ ସେନଙ୍କ ବିବୃତିରୁ ଜଣାପଡ଼େ କି ଶବକୁ ପାଇବା ମାତ୍ରେ ସେ ଦେଖିଥିଲେ ଶବର ଆଖି ଯୋଡ଼ିକ ଓ ଜିଭଟି ବାହାରି ପଡ଼ିଥାଏ ଏବଂ ମୁଣ୍ଡ।